ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ଭାଦ୍ରବ ମାସର ଏହି ମାସରେ ବହୁ ଦେବାଦେବୀଙ୍କୁ ପୂଜା କରାଯାଏ ଏବଂ ମୂର୍ତ୍ତି ଗଢ଼ାଯାଏ। ସେଥିପାଇଁ ମୂର୍ତ୍ତି କାରିଗରମାନେ ଏବେଠାରୁ ସେମାନଙ୍କ କାମ ଆରମ୍ଭ କରିଦେଲେଣି। ଆଉ ସେହିଭଳି ଜଣେ ମୂର୍ତ୍ତି କାରିଗର ହେଉଛନ୍ତି ବେଗୁନିଆ ବ୍ଲକ ଅନ୍ତର୍ଗତ ବୋତଳମା ଗ୍ରାମ ପଞ୍ଚାୟତ ଛାତ୍ରପଡ଼ା ଗ୍ରାମର ମଦନ ମାନସିଂହ। ସେ ଦୀର୍ଘ 40 ବର୍ଷ ହେବ ବିଭିନ୍ନ ପ୍ରକାରର ମୂର୍ତ୍ତି ଯଥା ଗଣେଶ, ବିଶ୍ୱକର୍ମା, ଭାଲୁକୁଣୀ, ଦୁର୍ଗା, କାଳୀ, କାର୍ତ୍ତିକ ଏମିତି ଅନେକ ପ୍ରକାରର ମୂର୍ତ୍ତି ତିଆରି କରି ବଜାରରେ ବିକ୍ରି କରନ୍ତି। ପ୍ରଥମେ ବାଉଁଶରେ ନଡ଼ା ବନ୍ଧାଯାଏ, ତାପରେ ମାଟି କାମ କରାଯାଏ ଏବଂ ପରେ ରଙ୍ଗ ଦିଆହୁଏ। ତାପରେ ଏହି ମୂର୍ତ୍ତିକୁ ବଜାରରେ ବିକ୍ରି କରାଯାଏ ଏବଂ ବରାଦରେ ମଧ୍ୟ ଅନେକ ମୂର୍ତ୍ତି ଗଢ଼ା ହୁଏ। ପ୍ରାୟ 500 ଟଙ୍କା ଠାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତର ମୂର୍ତ୍ତି ତିଆରି କରାଯାଏ। ପୁଅ ମାନସ ମାନସିଂହ ତାଙ୍କୁ ସହଯୋଗ କରନ୍ତି।
ମଦନ ମାନସିଂହ, ଘର ଛତ୍ରପଡ଼ା। ମୂର୍ତ୍ତି କାମ ଏମିତି ପିଲାଦିନୁ କରୁଛି, 40 ବର୍ଷ ହେଲା। 500 ଟଙ୍କାଠୁ 1000 ଟଙ୍କା ଯାଏଁକେ ମୂର୍ତ୍ତି ତିଆରି କରିଛି, ଚାହିଦା ଉପରେ ତିଆରି କରୁଛି।
ମୁଁ ମାନସ କୁମାର ମାନସିଂହ, ତାଙ୍କ ବଡ଼ ପୁଅ, ମୁଁ ମିସ୍ତ୍ରୀ ବଡ଼ ପୁଅ। ଆମର ଏମିତି ସବୁ ମୂର୍ତ୍ତି ବାବା ଆସିକି ତାଙ୍କ ପିଲାଦିନୁ କଲେ, ମୁଁ ବି ବାବା ସହିତ ପିଲାଦିନୁ ଇଏ କରୁଛି, ତାଙ୍କ ଇଏ କରୁଛି। ତାପରେ ବି ଆମର ଲୋକଙ୍କ ଯେଉଁ ଚାହିଦା ଅନୁସାରେ ଆମର କାମ ହେଉଛି। 500 ଟଙ୍କାରୁ ଧରିକି 5000, 10,000 ଯାକେ ବି କାମ ହେଉଛି। ବଡ଼ ବଡ଼ ଅର୍ଡ଼ର ବି ହେଉଛି। ମୂର୍ତ୍ତି ଯିଏ କାଳୀ ହଉ କି ଦୁର୍ଗା ହଉ, ଯିଏ ଯାହା କହିଲେ ବି କେଉଁଠି ହେଉଛି। ଏମିତି ଆମେ ସବୁ ନିଜେ ହେଉଛି। ଆଉ ଯାହା ଯେମିତି ଏଇଥିରୁ ଆମେ ଇଏ କରୁଛୁ, ଚଳୁଛୁ, ଆଉ କ'ଣ କରିବୁ।